ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଗୁରୁ ଦିବସ ଉପଲକ୍ଷେ ବାହାନଗା ବ୍ଲକ ସ୍ତରୀୟ ଅବସରକାଳୀନ ଶିକ୍ଷକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହା ବାହାନଗା ସ୍ଥିତ ଦରଡ଼ିଆଠାରେ ଥିବା ଚେମାବୁହାଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବାହାନଗା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଶିକ୍ଷକ ସମନ୍ୱୟ ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା। ଏହା ସମନ୍ୱୟ ସମିତିର ତୃତୀୟ ବର୍ଷର କାର୍ଯ୍ୟକ୍ରମ। ଗୁରୁଦିବସ ଉପଲକ୍ଷେ ବ୍ଲକର 19 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସଭାପତିତ୍ୱ କରିଥିଲେ ଶିକ୍ଷକ ସମନ୍ୱୟ ସମିତିର ସଭାପତି ସୁଦର୍ଶନ ପାଣିଗ୍ରାହୀ। ମୁଖ୍ୟ ଅତିଥି ଭାବେ ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ ଯୋଗଦେଇ ଶିକ୍ଷକମାନେ ସୁସ୍ଥ ସମାଜ ଗଠନ କରିବାରେ ବଡ଼ ଭୂମିକା ରହିଛି। ଏହି ଭୂମିକା ବାବଦରେ ଆଜିର ଦିନରେ ସେମାନଙ୍କୁ ମନେ ପକାଇ ଦେବା ସହିତ ଯୋଗେ ଯୋଗେ ସେହି ଦାୟିତ୍ୱ ସେମାନଙ୍କର ସ୍ମରଣ ରହିବ ବୋଲି ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱରର ଫକୀରମୋହନ ସାହିତ୍ୟ ସଂସଦ ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀର ଗତିପଥ ବଦଳାଇ ଦେବା ଜଣେ ଶିକ୍ଷକର ଭୂମିକା ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାହାନଗା ବ୍ଲକ ସହ ଶିକ୍ଷାଧିକାରିଣୀ ମାଣିକ ମିଶ୍ର, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଶିକ୍ଷକ ଇନ୍ଦ୍ରଜିତ ସାହୁ ଏବଂ ଶ୍ୟାମସୁନ୍ଦର ଭୋଇ ସଂଯୋଜନା କରିଥିଲେ। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଶିକ୍ଷକ ଗୋପାଳକୃଷ୍ଣ ଜେନା। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ଏବଂ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମାନପତ୍ର ଉପଢୌକନ ତଥା ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ରବୀନ୍ଦ୍ର କୁମାର ସେଠୀ, ବାହାନଗା ବିଡ଼ିଓ ଭାବେ କାର୍ଯ୍ୟରତ। ଏ ଯେଉଁ ଆମର ବାହାନଗା ବ୍ଲକରେ ଆମର ଯେଉଁ ବିଓଙ୍କ ଅଫିସ କାର୍ଯ୍ୟାଳୟରେ ଯେଉଁ ଗୁରୁ ଦିବସ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଏକ ମହତ କାମ, ଏକ ଜନମଙ୍ଗଳ କାର୍ଯ୍ୟକ୍ରମ। କାରଣ ଆଜି ସବୁ ଶିକ୍ଷକଙ୍କର ଏଠି ସମାବେଶ ହେଇଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ସମାବେଶ ହେଇଛି ଏବଂ ଆଜି ଆମର ଗୁରୁ ପରମ୍ପରା ବା ଯେଉଁ ଏକ ସୁସ୍ଥ ସମାଜ ଗଠନ କରିବାରେ ଯେଉଁ ଶିକ୍ଷକଙ୍କର ଭୂମିକା ରହିଛି, ତାହା ତାଙ୍କୁ ଚେତେଇ ଦେଇଛି। ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ପ୍ରତି ସେମାନେ ସଚେତନ ରହିବେ ଏବଂ ଏହି ଅବସରରେ ମଧ୍ୟ ଆଜି ଆମ ବାହାନଗା ବ୍ଲକରେ 19 ଜଣ କିଛି ଦିନ ପୂର୍ବରୁ ଅବସର ନେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ସେମାନେ ସମ୍ବର୍ଦ୍ଧନା କରୁଛନ୍ତି। ନିହାତି ଏକ ମହତ କାର୍ଯ୍ୟ, ସ୍ୱାଗତ ଯୋଗ୍ୟ।
ମୋ ନାଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଁ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଅଛି। ଆଜି ଏ ଯେଉଁ ଶିକ୍ଷକ ଯେଉଁମାନେ ଗୋଟେ ବର୍ଷ ଭିତରେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ଏଇଟା ଗୋଟେ ଭଲ କାମ। ଆଜି ଗୁରୁ ଦିବସ, ଗୁରୁମାନଙ୍କୁ ସମଗ୍ର ଭାରତବର୍ଷରେ ଆଜି ସମ୍ମାନିତ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ସେ ଜଣେ ବିଖ୍ୟାତ ଗୁରୁ ଥିଲେ, ବିଖ୍ୟାତ ଦାର୍ଶନିକ ଥିଲେ ଏବଂ ତାଙ୍କର ସ୍ମୃତି ପାଇଁ ଆଜି ଦିବସରେ ବିଭିନ୍ନ ଗୁରୁମାନଙ୍କୁ ସମ୍ମାନିତ କରାଯାଉଛି ସରକାରଙ୍କ ତରଫରୁ, ବେସରକାରୀ ତରଫରୁ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଏଇଠି ଅନୁଷ୍ଠିତ ହେଇଛି, ଏଥିରେ ଯେତେ ଏ ବାହାନଗା ଗୋଷ୍ଠୀ ଭିତରେ, ବାହାନଗା ବ୍ଲକ ମଧ୍ୟରେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଅବସର ଗ୍ରହଣ କରିଥିଲେ, ସମସ୍ତଙ୍କୁ ଡାକିଛନ୍ତି ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଆଜି ଭଳିଆ ଦିନରେ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ପ୍ରଦାନ କରିବା ଏଟା ଗୌରବର ବିଷୟ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି, ସେମାନେ ହଜାର ହଜାର ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି। ସେମାନଙ୍କ ଭିତରୁ ବହୁତ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଭାବରେ, ଡାକ୍ତର ହେଇ, ଇଞ୍ଜିନିୟର ହେଇ ବା ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ, ଅଧ୍ୟାପକ ଅଧ୍ୟାପିକା ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କର ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଶିକ୍ଷା ବ୍ୟବସ୍ଥା ପାଇଁ, ଆମ ଭାଷା ଓ ସଂସ୍କୃତି ପାଇଁ, ସବୁକିଛିକୁ ଗୋଟେ ଉନ୍ନତ ସ୍ତରକୁ ଆଣିବାର ପ୍ରଚେଷ୍ଟା କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ହୃଦୟ ଭିତରେ ଗୋଟେ ଆବଶ୍ୟକତା ଭରି ଦେଇଛନ୍ତି। ସେଇଥିପାଇଁ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟପ୍ରଣାଳୀ ସେମାନଙ୍କୁ ଆମ ସେମାନେ ଓଡ଼ିଶା ପାଇଁ ସେଇଥିପାଇଁ ଗୌରବର ବିଷୟ। ଆଜି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।